ଆଜି କଣ କହିଲ, ଆଜି ଆମେ ପରିଚୟ ବିଷୟରେ ସବୁ ଜାଣିବା। ମୁଁ ଜଣ ଜଣ କରି ପଚାରିବି, ମାନେ ମୁଁ କହିଦେବି ହେଲା, ତମ ଘରେ କିଏ କିଏ ଅଛନ୍ତି ତମେ କହିବ, ତାଙ୍କ ନାଁ କହିବ, ତମ ଗାଁ ନାଁ କହିବ, ହେଲା? ଜଣ ଜଣ କରି କହିବା। ଝିଅ ଠିଆ ହୁଅ, ଠିଆ ହୁଅ। କୁହ, ତମ ନାଁ କଣ? ଶ୍ରଦ୍ଧାଞ୍ଜଳି ସାହୁ। ତମ ବାପାଙ୍କ ନାଁ? ନାଁ? ଆଉ କିଏ ଅଛନ୍ତି ତମ ଘରେ? ମାଙ୍କ ନାଁ କୁହ। ତମ ଗାଁ ନାଁ ଝିଅ, ତମ ଗାଁ ନାଁ? ତମ ଗାଁ ନାଁ କହିଦିଅ। ମଣିଜଙ୍ଗ କଣ କୁହ? ମଣିଜଙ୍ଗ କୁହ। କହିବନି? ବସ ବସ। ତମେ ଠିଆ ହୁଅ। କହିଦିଅ ଝିଅ, ତମ ନାଁ କହିଦିଅ, ତମ ନାଁ କଣ? ସିଆଡ଼େ କନି, ସିଆଡ଼େ କନି, ଦିଦିଙ୍କ ଆଡ଼େ କଣ ତମ ନାଁ କଣ? ଆଉ ତମ ବାପାଙ୍କ ନାଁ? ତମ ବାପାଙ୍କ ନାଁ କଣ? ମାମାଙ୍କ ନାଁ? ମାମାଙ୍କ ନାଁ ସୁନିତା ସାହୁ। କହୁନ ସେଇ କଥା, ବଡ଼ ପାଟିରେ କହିଦିଅ। ସୁନିତା ସାହୁ। ବାପାଙ୍କ ନାଁ? କିରଣ ସାହୁ। କିରଣ ସାହୁ। ଆଉ କିଏ ତମ ଘରେ ଅଛନ୍ତି? ତମ ମାଙ୍କ ନାଁ, ଜେଜେମାଙ୍କ ନାଁ? ମଧୁଲତା ସାହୁ। ଆଉ ଜେଜେଙ୍କ ନାଁ କଣ? ତମ ଗାଁ ନାଁ? ମଣିଜଙ୍ଗ। ମଣିଜଙ୍ଗ, ମଣିଜଙ୍ଗ। ବସ ତମେ, ବସ। ଏଇ ଆସ, ଏଇଠିକି ଆସ। କହିଦିଅ, ସିଆଡ଼କୁ ଅନେଇକ, ଦିଦିଙ୍କ ଆଡ଼କୁ କୁହ। ତମ ନାଁ କଣ କହିଦିଅ ଝିଅ? ଶ୍ରେୟାଂଶୀ ସାହୁ। ତମ ବାପାଙ୍କ ନାଁ? ଆଉ ତମ ମାମାଙ୍କ ନାଁ? ସୁନିତା ସାହୁ। ଆଉ ତମ ମାଙ୍କ ନାଁ? ପିୟାସୀ ସାହୁ। ଆଉ ତମ ଗାଁ ନାଁ? ମଣିଜଙ୍ଗ। ବଢିଆ କହିଲ ପିଲାମାନେ। ଯା, ତମେ ବସ ଯା। ଝିଅ, ତମେ ଆସ, ଆସ ଏଠିକି ଆସ। ସିଆଡ଼କୁ ନେଇ କୁହ, ତମ ନାଁ କଣ କହିଦିଅ। ରିତିକା ସାହୁ। ତମ ମାମାଙ୍କ ନାଁ? ରୁନୁବାଳା ସାହୁ। ଆଉ ତମ ବାପାଙ୍କ ନାଁ? ଆଉ ତମ ଜେଜେମା ନାଁ? ମା ଯାଉ ଡାକୁଛ, ମା ନାଁ? ଆଉ ତମ ଜେଜେଙ୍କ ନାଁ? ଆଉ ତମ ଗାଁ ନାଁ? ଗାଁ ନାଁ ମଣିଜଙ୍ଗ। ପିଲାମାନେ, ତାଳି ମାରିଦବା ସମସ୍ତେ। ଏଇଠି ଠିଆ ହୁଅ, ସିଆଡ଼କୁ ଅନେଇକିରି କହିଦିଅ, ତମ ନାଁ କଣ କହିଦିଅ। ରୁଦ୍ର ପ୍ରକାଶ ସାହୁ। ତମ ବାପାଙ୍କ ନାଁ? ସିଆଡ଼େ ଦିଦିଙ୍କ ଆଡ଼କୁ ଅନେଇକି କୁହ। ତମ ବାପାଙ୍କ ନାଁ? ପ୍ରକାଶ ଚନ୍ଦ୍ର ବେହେରା। ଆଉ ତମ ମାମାଙ୍କ ନାଁ? ପାର୍ବତୀ ବେହେରା। ତମ ଗାଁ ନାଁ? ମଣିଜଙ୍ଗ। ବଢିଆ କହିଲ ପିଲାମାନେ, ତାଳି ମାରିଦିଅ ସମସ୍ତେ ଟିକେ ଟିକେ। ବସ, କୁହ, ଆସ ତମେ ଆସ।